ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜିଠାରୁ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଶିଶୁ ଦିବସ ଅବସରରେ ଅନୁଷ୍ଠିତ ହେଉଛି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି। ମଙ୍ଗଳବାରଠାରୁ ଆସନ୍ତା 16 ତାରିଖ ଗୁରୁବାର ପର୍ଯ୍ୟନ୍ତ ୟୁନିଟି 9 ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହି ମହୋତ୍ସବରେ ବ୍ଲକ ଓ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ବିଜେତା ଛାତ୍ରଛାତ୍ରୀ ଯୋଗଦେବେ। ତେବେ ପ୍ରାୟ 2000ରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିବେ। ଏହି 3 ଦିନିଆ ମହୋତ୍ସବର ମୁଖ୍ୟ ଆକର୍ଷଣ ସାଜିବ ଆକାଂକ୍ଷୀ ପାଭିଲିୟନ। ତେବେ ବିଦ୍ୟାଳୟରେ ଆରମ୍ଭ ହୋଇଥିବା ଆକାଂକ୍ଷୀ ପାଠ୍ୟକ୍ରମ ଏବଂ ବ୍ଲକ କାର୍ଯ୍ୟକ୍ରମଗୁଡ଼ିକ ଏହି ପାଭିଲିୟନରେ ପ୍ରଦର୍ଶିତ ହେବ। 5ଟି ବିଦ୍ୟାଳୟ ରୂପାନ୍ତରୀକରଣ ଅଧୀନରେ ଗ୍ରହଣ କରାଯାଇଥିବା ବିଭିନ୍ନ ଅଭିନବ ପଦକ୍ଷେପକୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଦର୍ଶକମାନେ ଦେଖିପାରିବେ। ଏହି ଉତ୍ସବରେ ରାଜ୍ୟସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହେବ। ଜିଲ୍ଲାସ୍ତରରୁ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ଏହିସବୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜ ପ୍ରତିଭାର ପ୍ରଦର୍ଶନ କରିବେ। ବିଜେତା ଛାତ୍ରଛାତ୍ରୀଙ୍କୁ ଉଦ୍ଯାପନୀ ଉତ୍ସବରେ ପୁରସ୍କୃତ କରାଯିବାର ବ୍ୟବସ୍ଥା ରହିଛି। ମଙ୍ଗଳବାର ସୁରଭିର ଉଦ୍ଘାଟନ ଉତ୍ସବରେ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ କୁମାର ରାଉତ ଓ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଯୋଗଦେବେ। ଉତ୍ସବରେ ଦ୍ୱିତୀୟ ଦିନରେ ଛାତ୍ରଛାତ୍ରୀ ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ନନ୍ଦନକାନନ, କଳାଭୂମି, ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର, ଅନୁସୂଚିତ ଜାତି ଓ ଜନଜାତି ସଂଗ୍ରହାଳୟ, ପଠାଣି ସାମନ୍ତ ପ୍ଲାନେଟୋରିୟମ ଓ ନ୍ୟାଚୁରାଲ ହିଷ୍ଟ୍ରି ଅଫ୍ ମ୍ୟୁଜିୟମ୍ ପରିଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ଅପରାହ୍ନରେ ମୁଖ୍ୟ ଆକର୍ଷଣ ସାଜିବ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ଛାୟା ମିଳିତ ଜାତୀୟ ସଂଘ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ପ୍ରମିଳା ମଲ୍ଲିକ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀ ମାରାଣ୍ଡି ଯୋଗଦେବେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପ୍ରେରଣାଦାୟୀ ବାର୍ତ୍ତା ଦେବାର କାର୍ଯ୍ୟକ୍ରମ ରହିଛି। ଅଧିକା ପରବର୍ତ୍ତୀ ଖବର, ନୂଆବର୍ଷରୁ ଶ୍ରୀମନ୍ଦିର ପରିସରରେ ପାନ ଗୁଟଖା ମନା। ଶ୍ରୀମନ୍ଦିର ପରିସରରେ ପାନ ଗୁଟଖା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଜାନୁଆରୀ 1 ତାରିଖରୁ ଏହି ନିୟମ ଲାଗୁ ହେବାକୁ ଯାଉଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ 36 ନିଯୋଗକୁ ଚିଠି ଲେଖିଛି। ବର୍ତ୍ତମାନ ଲୋକଙ୍କୁ ଏନେଇ ସଚେତନ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପାନ ଗୁଟଖା ଖାଇଲେ ଫାଇନ୍ ଦେବାକୁ ପଡ଼ିବ। ଏହି ନିୟମ ପୂର୍ବରୁ ରହିଛି, କିନ୍ତୁ ଏହାକୁ କେହି ମାନୁନାହାନ୍ତି। ତେଣୁ ଏବେ ଜନସାଧାରଣଙ୍କୁ ଏନେଇ ସଚେତନ କରାଯିବ ଏବଂ ଜାନୁଆରୀ 1 ତାରିଖରୁ ନିୟମ ଲାଗୁ କରାଯିବ। କେବଳ ସାଧାରଣ ଲୋକ ନୁହନ୍ତି, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ପାଇଁ ବି ଏହି ନିୟମ ରହିଛି। ତେବେ ସେପଟେ ନୂଆବର୍ଷରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଡ୍ରେସ୍ କୋଡ୍ ମଧ୍ୟ ଲାଗୁ ହେବାକୁ ଯାଉଛି। ଏହା କୌଣସି ଏକ ରଙ୍ଗ ଡିଜାଇନରେ ସୀମିତ ହେବନି। ତେବେ ଭକ୍ତଙ୍କର ପୋଷାକରେ ଶାଳୀନତା ଆଣିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରୟାସ କରାଯାଇଛି। ଭକ୍ତଙ୍କ ପୋଷାକରେ ଶାଳୀନତା ନଥିଲେ ମନ୍ଦିର ପ୍ରବେଶ ମନା ରହିଛି, ଯାହାକି ଆସନ୍ତା ଜାନୁଆରୀ 1ରୁ ନିୟମ ଲାଗୁ ହେବ। ଏନେଇ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କୁ ସଚେତନ କରାଯାଉଛି। ପ୍ରାୟ ବର୍ଷ ହେଲା ସେବାୟତଙ୍କ କ୍ଷେତ୍ରରେ ବି ଡ୍ରେସ୍ କୋଡ୍ ଲାଗୁ କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ପାକିସ୍ତାନ ତାଲିବାନ ଯୁଦ୍ଧ ଆଶଙ୍କା। କାହିଁକି ବନ୍ଧୁ ତାଲିବାନର ଶତ୍ରୁ ପାଲଟିଲା ପାକିସ୍ତାନ? ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆଶଙ୍କା ଘନଉଛି। ପାକିସ୍ତାନ ତାଲିବାନ ଯୁଦ୍ଧ ଆଶଙ୍କା। ପାକିସ୍ତାନ ସେନାକୁ ଟାର୍ଗେଟ କରି ଆତଙ୍କବାଦୀ ସଂଗଠନ ତେହରିକ ଏ ତାଲିବାନ ବା ପାକିସ୍ତାନ ତାଲିବାନ କ୍ରମାଗତ ଆକ୍ରମଣ କରୁଥିବାରୁ ଯୁଦ୍ଧ ହୋଇଛି ଇସଲାମାବାଦ। ତେଣୁ ସୀମା ଡେଇଁ ପାକିସ୍ତାନ ସେନା ଆଫଗାନିସ୍ତାନରେ କାର୍ଯ୍ୟାନୁଷ୍ଠାନ କରିପାରେ ବୋଲି କୁହାଯାଉଛି। ଏହା ହେଲେ ତାଲିବାନ କେବେ ଏହାକୁ ବରଦାସ୍ତ କରିବ ନାହିଁ। ତେଣୁ ଦୁଇ ପକ୍ଷ ମଧ୍ୟରେ ସଂଘର୍ଷ ଅନିବାର୍ଯ୍ୟ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। 2021 ଅଗଷ୍ଟ 15 ତାଲିବାନ କାବୁଲ ଅକ୍ତିଆର କରିବା ପରେ ଖୁସିରେ ନାଚିଥିଲା ପାକିସ୍ତାନ। ଏମିତିକି ପାକିସ୍ତାନର ପଶ୍ଚିମ ସୀମା ସୁରକ୍ଷିତ ହୋଇଗଲା ଏବଂ କେବଳ ଭାରତକୁ ଲାଗିଥିବା ପୂର୍ବ ସୀମା ଉପରେ ଏଣିକି ନଜର ରଖିବ ବୋଲି କହିଥିଲେ ସେତେବେଳେ ଆଇଏସ୍ଆଇ ମୁଖ୍ୟ ଥିବା ଫାୟାଜ ହମିଦ। ତେବେ ଅଚିରେ ଉଭେଇ ଯାଇଥିଲା ପାକିସ୍ତାନର ଖୁସି, କାରଣ ପାକିସ୍ତାନ ଦେଖାଉଥିବା ରାସ୍ତାରେ ଚାଲିବା ଲାଗି କୌଣସି ଆଗ୍ରହ ଦେଖାଇନଥିଲା ତାଲିବାନ। ତା ସହିତ ପାକିସ୍ତାନ ଆଫଗାନିସ୍ତାନ ସୀମା ଡୁରାଣ୍ଡ ଲାଇନକୁ ଗ୍ରହଣ କରିବାକୁ ମନା କରିଦେଇଥିଲା। ଅଧିକା ପରବର୍ତ୍ତୀ ଖବର, 5ଟି ପରେ 5C। ରାଜ୍ୟରେ 5ଟି ପରେ 5C ନୂଆ ସ୍କିମ୍ ନୁହେଁ, କେବଳ ଏକ ନୂତନ ଚିନ୍ତାଧାରା। ରାଜ୍ୟର ଶିକ୍ଷା କ୍ଷେତ୍ରରେ ଲାଗୁ ହେବ 5C, community connect collaboration create cooperation। ରାଜ୍ୟ ସରକାରଙ୍କ 5ଟି ପରେ ଏବେ 5C ଯୋଜନା ମୋ ସ୍କୁଲ ଅଭିଯାନର ଏକ ଅଂଶ ବିଶେଷ ହେବା ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ ଏସ୍ ଅଶ୍ୱସ୍ତି। ଏହା କୌଣସି ନୂଆ ସ୍କିମ୍ ନୁହେଁ, କେବଳ ଏକ ନୂତନ ଚିନ୍ତାଧାରା।
ତେବେ ଯାହା ମାଧ୍ୟମରେ ବିଦ୍ୟାଳୟ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ସମେତ ବିଭିନ୍ନ ଆଲୁମିନି ମଧ୍ୟରେ ସୁସମ୍ପର୍କ ସ୍ଥାପନ କରାଯାଇପାରିବ। ଏବେ ମଧ୍ୟ ରାଜ୍ୟର ସମସ୍ତ ବିଦ୍ୟାଳୟରେ 5C ଅଧୀନରେ କାମ ଚାଲୁଛି। ଆସନ୍ତା ବର୍ଷକୁ ଏହାକୁ ଅଧିକ ବ୍ୟାପକ କରାଯିବାକୁ ସମସ୍ତଙ୍କୁ ଏ ସମ୍ପର୍କରେ ଜଣାଇ ଦିଆଯିବ। ଅଧିକା ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀଙ୍କୁ ରାଜ୍ୟ ସରକାର ଦେଲେ ଚେତାବନୀ। ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଅଙ୍ଗନବାଡ଼ି କର୍ମୀଙ୍କୁ ଚେତାବନୀ ଦେଇଛି। ବୁଧବାର ଭୁବନେଶ୍ୱରରେ ଏକ ବିକ୍ଷୋଭ ସମାବେଶ ଆରମ୍ଭ କରିବା ପୂର୍ବରୁ ଅଙ୍ଗନବାଡ଼ି କର୍ମୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ସରକାର। ଜରୁରୀ ସେବାରେ କୌଣସି ପ୍ରକାର ବାଧା ଉପୁଜିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀରେ କୁହାଯାଇଛି। ତେବେ ସମଗ୍ର ରାଜ୍ୟରେ ସମନ୍ୱିତ ଶିଶୁ ବିକାଶ ସେବା ICDS ନିରବିଚ୍ଛିନ୍ନ ଭାବେ ପହଞ୍ଚାଇବା ପାଇଁ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। All Odisha Anganwadi Ladies Workers Association ପକ୍ଷରୁ ଭୁବନେଶ୍ୱରରେ ଶ୍ରମିକ ସମାବେଶରେ ଯୋଗ ଦେବା ପାଇଁ ଡାକରା ଦିଆଯିବା ଯୋଗୁଁ ICDS ସେବା ସମ୍ଭାବ୍ୟ ବ୍ୟାହତ ନେଇ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଦିଆଯାଇଥିବା ଚିଠିରେ କୁହାଯାଇଛି। ଯେହେତୁ ଦୃଷ୍ଟି ସାଧନ ଏବଂ ICDS ଅତ୍ୟାବଶ୍ୟକ, ତେଣୁ କୌଣସି ବାଧାବିଘ୍ନକୁ ଅନୁମତି ଦିଆଯାଇପାରିବ ନାହିଁ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତେଣୁ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ଗଣଛୁଟିରେ ଅଂଶଗ୍ରହଣରୁ ନିବୃତ୍ତ ରହିବାକୁ ଏବଂ ICDSକୁ ନିରବିଚ୍ଛିନ୍ନ ଭାବେ ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଯୋଗୁଁ ନଭେମ୍ବର 15 ତାରିଖରେ ଯଦି କୌଣସି ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ଅନୁପସ୍ଥିତ ଥାଏ କିମ୍ବା ସେବା ଯୋଗାଇବାରେ ବିଫଳ ହୁଅନ୍ତି, ତେବେ ଏହାର ଗୁରୁତର ପରିଣାମ ଭୋଗିବାକୁ ପଡ଼ିବ ବୋଲି ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ସରକାରଙ୍କ ଚେତାବନୀ ସତ୍ତ୍ୱେ AOLWA ନୀରବ ରହିଛି। ସେମାନଙ୍କ ଦାବି ପୂରଣ ପାଇଁ ଆନ୍ଦୋଳନକୁ ଆଗକୁ ବଢ଼ାଇବା ପାଇଁ ସ୍ଥିର ହୋଇଛି, ଯେଉଁଥିରେ ବର୍ଦ୍ଧିତ ପାରିଶ୍ରମିକ, ଉନ୍ନତ କାର୍ଯ୍ୟ ପରିସ୍ଥିତି ଏବଂ ସରକାରୀ କର୍ମଚାରୀ ଭାବରେ ମାନ୍ୟତା ଅନ୍ତର୍ଭୁକ୍ତ ଅଛି। ଅତ୍ୟାବଶ୍ୟକ ସେବା ପାଇଁ ICDS ଉପରେ ନିର୍ଭର କରୁଥିବା ଶିଶୁ ଓ ମହିଳା କଲ୍ୟାଣ ଉପରେ ସମ୍ଭାବ୍ୟ ପ୍ରଭାବକୁ ନେଇ ସରକାର ଓ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ବିବାଦ ବଢ଼ିବ ବୋଲି କୁହାଯାଉଛି। ଅଧିକା ପରବର୍ତ୍ତୀ ଖବର, ଆସିଲା ଧମକ ବାର୍ତ୍ତା, ମ୍ୟାଚ୍ ବେଳେ ନିଆଁ ଲଗାଇଦେବୁ, ନିଆଁ ଲଗାଇଦେବୁ। ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ପୂର୍ବରୁ ଆସିଲା ଧମକ ବାର୍ତ୍ତା। ତେବେ ଆଜି ମହାରାଷ୍ଟ୍ରର ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ କ୍ରିକେଟ ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ ହେବା ପୂର୍ବରୁ ଏକ୍ସରେ ମୁମ୍ବାଇ ପୁଲିସ ନିକଟକୁ ଧମକ ବାର୍ତ୍ତା ଆସିଥିବା କଥା ଟାଇମ୍ସ ନାଉ ରିପୋର୍ଟ କରିଛି। ତେବେ ଗୋଟିଏ ପିସ୍ତଲ, ହାତ ଗ୍ରେନେଡ୍, ଯାହାକି ବୋମା ଓ ଗୁଳି ଫଟୋ ସମେତ ସାମାଜିକ ଗଣମାଧ୍ୟମରେ ପୋଷ୍ଟ ହୋଇଥିବା ଏହି ଧମକ ବାର୍ତ୍ତାରେ ମୁମ୍ବାଇ ପୁଲିସକୁ ଟ୍ୟାଗ୍ କରାଯାଇଛି। ବାର୍ତ୍ତାରେ ଲେଖାଯାଇଛି, ମ୍ୟାଚ୍ ବେଳେ ନିଆଁ ଲଗାଇଦେବୁ। ଏହି ଧମକର ମୁକାବିଲା କରିବାକୁ ଯାଇ ମୁମ୍ବାଇ ପୁଲିସ ସୁରକ୍ଷା ବୃଦ୍ଧି କରିବାକୁ ଯାଇ କେବଳ ୱାଙ୍ଖଡ଼େ ଷ୍ଟାଡିୟମ ନୁହେଁ, ତାର ଚତୁଃପାର୍ଶ୍ୱସ୍ଥ ଅଞ୍ଚଳରେ ମଧ୍ୟ କଡ଼ା ପହରା ବ୍ୟବସ୍ଥା କରିଛି। ଧମକ ବାର୍ତ୍ତା ଦେଇଥିବା ବ୍ୟକ୍ତିଙ୍କ ପରିଚୟ ମିଳିନଥିବାରୁ ବାର୍ତ୍ତାର ସତ୍ୟତା ଉପରେ ସନ୍ଦେହ ସୃଷ୍ଟି ହୋଇଛି। କିନ୍ତୁ ପୁଲିସ କର୍ତ୍ତୃପକ୍ଷ ଏଭଳି ବାର୍ତ୍ତା ଉପରେ ଗୁରୁତ୍ୱାରୋପ କରି ଖେଳାଳି, ଦର୍ଶକ ଓ ସର୍ବସାଧାରଣଙ୍କ ସୁରକ୍ଷା ପ୍ରତି ସୁନିଶ୍ଚିତ ହେବାକୁ ଅତିରିକ୍ତ ସୁରକ୍ଷା କର୍ମଚାରୀ ମୁତୟନ କରିଛି। ଏଭଳି ବାର୍ତ୍ତା କିଏ ପଠାଇଛନ୍ତି, ତାଙ୍କୁ ଚିହ୍ନଟ କରି ଗିରଫ କରିବା ଲାଗି ମୁମ୍ବାଇ ପୁଲିସ ଅତି ତତ୍ପର ହୋଇ ତଦନ୍ତ ଚଳାଇଛି। ଅଧିକା ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର। ଏସ୍ବିଆଇର ପ୍ଲାନ୍ କରିବ ମାଲାମାଲ, ପ୍ରତି ମାସରେ ମିଳିବ 1 ଲକ୍ଷର ପେନ୍ସନ୍। ତେବେ ଏସ୍ବିଆଇର ଏକ ଖାସ୍ ଯୋଜନା ଅଛି, ଯେଉଁଥିରେ ଥରେ ବିନିଯୋଗ କଲେ ଏହା ଏକ ସ୍ଥିର ବ୍ୟବଧାନ ଉପରେ ପେନ୍ସନ୍ ଦେଇଥାଏ। ଆପଣ ଏହି ଯୋଜନାରେ ବିନିଯୋଗ କଲେ ଲାଭ ହିଁ ଲାଭ ପାଇବେ। 60 ବର୍ଷର ଅବସର ବୟସରେ ପହଞ୍ଚିବା ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କା ପାଇବାକୁ କେତେ ରାଶି ଦେବାକୁ ପଡ଼ିବ? ଏସ୍ବିଆଇ ଲାଇଫ୍ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, SBI life smart annuity plus ଏକ ଲିଙ୍କ ହୋଇନଥିବ, ଅଂଶଗ୍ରହଣ ନ କରି ସାଧାରଣ ବାର୍ଷିକ ଉତ୍ପାଦ। ୱେବସାଇଟ୍ ଅନୁଯାୟୀ, ଏହି ଯୋଜନାରେ ଥିବା ଲୋକମାନେ ନିୟମିତ ସୁନିଶ୍ଚିତ ଆୟର ଅଧିକାର ପାଇଛନ୍ତି ଏବଂ ଏହା ସେମାନଙ୍କୁ ଅବସର ପରେ ସମୟ ବିତାଇବାରେ ମଧ୍ୟ ସାହାଯ୍ୟ କରିବ। ଏହି ବାର୍ଷିକ ଯୋଜନା ଉଭୟ ପ୍ରକାରର ତୁରନ୍ତ ବାର୍ଷିକ ବିକଳ୍ପ ପ୍ରଦାନ କରୁଛି। ଏହି ଯୋଜନାରେ ମିଳିତ ଲାଇନ୍ର ବିକଳ୍ପ ମଧ୍ୟ ଅଛି। ଜଣେ ବ୍ୟକ୍ତି 30 ବର୍ଷ ବୟସରୁ ବାର୍ଷିକ ବିକଳ୍ପ ସହିତ ବିନିଯୋଗ କରିପାରିବେ, ଯେଉଁଠାରେ ସ୍ଥଗିତ ବାର୍ଷିକ 45 ବର୍ଷ ବୟସରୁ ଉପଲବ୍ଧ। ଅଧିକା ପରବର୍ତ୍ତୀ ଖବର, ସତରେ ଓଡ଼ିଶାକୁ ଆସିବ ମହାବାତ୍ୟା। ଓଡ଼ିଶା ପାଇଁ ଆସୁଛି ବଡ଼ ବାତ୍ୟା, 17 ତାରିଖରେ କରିବ ଲ୍ୟାଣ୍ଡଫଲ୍। ଉତ୍ତର ପଶ୍ଚିମ ଦିଗରେ ବଢ଼ି ଚାଲିଛି ଘୂର୍ଣ୍ଣିବଳୟ। ତେବେ ଛଟ୍ ପୂଜା ସମୟରେ ଦେଶବାସୀଙ୍କ ପାଇଁ ମାଡ଼ି ଆସୁଛି ଏକ ବଡ଼ ବାତ୍ୟା। ଆସନ୍ତା 17 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା କରାଯାଉଛି। ବର୍ତ୍ତମାନ ସୃଷ୍ଟି ହୋଇଥିବା ଏହି ଲଘୁଚାପ ବାୟୁ କ୍ଷେତ୍ରରେ ପରିଣତ ହୋଇଥିବା ବେଳେ ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢ଼ୁଥିବା କହିଛି ପାଣିପାଗ ବିଭାଗ। ତେବେ ଆସନ୍ତା 17 ତାରିଖରେ ଏହି ବାତ୍ୟା ତଟୀୟ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ବାତ୍ୟା ଫଳରେ ପବନର ବେଗ ବୃଦ୍ଧି ପାଇବା ସହିତ ପ୍ରବଳ ବର୍ଷା ହେବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡିର ସୂଚନା ଅନୁଯାୟୀ, ବାଙ୍ଗାଲୋର ଖାଡ଼ି ଏବଂ ଆଣ୍ଡାମାନ ନିକୋବର ଉପରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ ଆଗେଇ ଯିବା ନେଇ ଆଶଙ୍କା କରାଯାଉଛି। ତେବେ ନଭେମ୍ବର 15 ତାରିଖରେ ଏହା ଏକ ଘୂର୍ଣ୍ଣିବଳୟର ରୂପ ନେଇପାରେ। ଏହାପରେ ନଭେମ୍ବର 16 ତାରିଖରେ ଏହି ଘୂର୍ଣ୍ଣିବଳୟ ଆହୁରି ଭୟଙ୍କର ରୂପ ନେଇ ଏହି ଦିନ ଆନ୍ଧ୍ରପ୍ରଦେଶର ତଟୀୟ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ତେବେ ନଭେମ୍ବର 17 ତାରିଖ ଉତ୍ତର ଦିଗରେ ରାସ୍ତା ବଦଳାଇ ଓଡ଼ିଶାରେ ପହଞ୍ଚିବ ଏହି ବାତ୍ୟା। ଏହା ପ୍ରଭାବରେ ତଟବର୍ତ୍ତୀ ଅଞ୍ଚଳରେ ପବନର ଗତି ବଢ଼ିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହି ବାତ୍ୟା ପ୍ରଭାବରେ ପଶ୍ଚିମବଙ୍ଗର ଦକ୍ଷିଣ ଜିଲ୍ଲାଗୁଡ଼ିକରେ ମଧ୍ୟ 16ରୁ 18 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ବୃଦ୍ଧି ହୋଇପାରେ। ତେବେ ପାଣିପାଗ ବିଭାଗ ଅନୁସାରେ ଏହି ବାତ୍ୟା ଯୋଗୁଁ ବିହାର ଓ ଝାଡ଼ଖଣ୍ଡର କିଛି ଅଞ୍ଚଳରେ ମଧ୍ୟ ହାଲକା ବର୍ଷା ଏବଂ ପବନ ବହିପାରେ। ଏହାଦ୍ୱାରା ତାପମାତ୍ରା ମଧ୍ୟ ହ୍ରାସ ପାଇବା ସହିତ ଥଣ୍ଡା ବଢ଼ିବ। ଏହି ବାତ୍ୟାକୁ ନେଇ ପାଣିପାଗ ବିଭାଗ ତରଫରୁ ସାଧାରଣ ଲୋକଙ୍କ ପାଇଁ ମାର୍ଗଦର୍ଶିକା ଜାରି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବଢ଼ିବା ସହିତ ଭୂସ୍ଖଳନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏହି ସମୟରେ ମତ୍ସ୍ୟଜୀବୀମାନଙ୍କ ପାଇଁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏହା ସହିତ ପାଣିପାଗ ବିଭାଗର ପରାମର୍ଶ ଉପରେ ଗୁରୁତ୍ୱ ଦେବା ସହିତ ଏହାକୁ ପାଳନ କରିବା ପାଇଁ ଲୋକଙ୍କୁ ଅପିଲ ମଧ୍ୟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅଧିକ ପରବର୍ତ୍ତୀ ଖବର ଆସିଲା, କୃଷକଙ୍କ ଖାତାକୁ 15ତମ କିସ୍ତି ଆସିଲା ପୁଣି କିଷାନ ଟଙ୍କା। ବିର୍ସା ମୁଣ୍ଡାଙ୍କ ଜୟନ୍ତୀରେ କୃଷକଙ୍କ ଖାତାକୁ ଆସିଲା 15ତମ କିସ୍ତି। ତେବେ ଜାରି ହେଲା ପିଏମ୍ କିଷାନ ନିଧିର 15ତମ କିସ୍ତି। ବିର୍ସା ମୁଣ୍ଡାଙ୍କ ଜୟନ୍ତୀରେ ଝାଡ଼ଖଣ୍ଡ ଗସ୍ତ କରିବା ସହିତ ଦେଶର କ୍ଷୁଦ୍ର ଚାଷୀଙ୍କ ପାଇଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିର୍ସା ମୁଣ୍ଡାଙ୍କ ଜୟନ୍ତୀରେ ପ୍ରଧାନମନ୍ତ୍ରୀ ମୋଦି ଝାଡ଼ଖଣ୍ଡରେ ପହଞ୍ଚିଛନ୍ତି। ସ୍ୱାଧୀନତାର 7.5 ଦଶକରେ ପ୍ରଥମ ଥର ପାଇଁ ମହାନ ସଂଗ୍ରାମୀଙ୍କ ଜନ୍ମ ମାଟିରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପୂର୍ବାହ୍ନ 11:30ରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଜାରି କରିଛନ୍ତି। ଏହା ପୂର୍ବରୁ 2023 ଜୁଲାଇ 27ରେ ପିଏମ୍ ମୋଦି ଗୁଜରାଟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 14ତମ କିସ୍ତି ଜାରି କରିଥିଲେ। ସେତେବେଳେ 3.5 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାରେ 17,000 କୋଟି ଟଙ୍କାର ଟ୍ରାନ୍ସଫର କରାଯାଇଥିଲା। ତେବେ ପିଏମ୍ କିଷାନ ଯୋଜନା ଅନୁଯାୟୀ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ତିନି କିସ୍ତିରେ ଦିଆଯାଏ। ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ଏବଂ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ଜାରି ହୋଇଥାଏ। ଅଧିକା ପରବର୍ତ୍ତୀ ଖବର, ରୋଗୀଙ୍କ ଲାବ୍ ରିପୋର୍ଟ ହ୍ୱାଟ୍ସଆପ୍ରେ ପଠାଯିବ। ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଆସନ୍ତା 5 ବର୍ଷ ମଧ୍ୟରେ ନୂଆ ରୂପ ପାଇବ 1858ଟି ସରକାରୀ ଡାକ୍ତରଖାନା। ତେବେ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଖୁବ୍ ଶୀଘ୍ର ରାଜ୍ୟର ସରକାରୀ ଡାକ୍ତରଖାନାର ରୂପ ବଦଳିବ। ଏଣିକି ରୋଗୀଙ୍କୁ ଆଉ ହସ୍ପିଟାଲ ନିକଟରେ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ। ରାଜ୍ୟର ସମସ୍ତ ପ୍ରାଥମିକ ଡାକ୍ତରଖାନାଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପର୍ଯ୍ୟାୟକ୍ରମେ ଉନ୍ନତିକରଣ କରାଯିବ। ତେବେ ପ୍ରଥମ ବର୍ଷରେ 149ଟି ସରକାରୀ ଡାକ୍ତରଖାନା ରୂପାନ୍ତର ହେବ। ସମସ୍ତ ଚିକିତ୍ସାଳୟ ବ୍ୟବସ୍ଥାକୁ ଉନ୍ନତିକରଣ ଓ ଅତ୍ୟାଧୁନିକ କରାଯିବ। ଏଥିପାଇଁ 3388 କୋଟି 73 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି। ଆଗାମୀ 5 ବର୍ଷ ମଧ୍ୟରେ 1858ଟି ସରକାରୀ ଡାକ୍ତରଖାନାକୁ ରୂପାନ୍ତରୀକରଣ କରାଯିବ। ରୋଗୀମାନେ ଅନୁକୂଳ ପରିବେଶରେ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇବେ। ଲାବୋରେଟୋରୀ ରିପୋର୍ଟ ପାଇଁ ଆଉ ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ। ହ୍ୱାଟ୍ସଆପ୍ ଓ ଇମେଲ୍ ଜରିଆରେ ଉକ୍ତ ରିପୋର୍ଟ ରୋଗୀଙ୍କ ନିକଟକୁ ପଠାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏ ବାବଦରେ ବଡ଼ ନିଷ୍ପତ୍ତି ନିଆଯାଇଛି। 5ଟି ଆଧାରରେ 2023-24ରୁ 2027-28 ମଧ୍ୟରେ 1858ଟି ସରକାରୀ ଡାକ୍ତରଖାନା ନୂଆ ରୂପ। ଦେଖିବା ପରବର୍ତ୍ତୀ ଖବର, ପୂରଣ ହେବ ଅନେକ ପଦବୀ। ଓଏସ୍ଏସ୍ସି ଜାରି କଲା ସୂଚନା। ଷ୍ଟେନୋ ଟାଇପିଷ୍ଟ ଓ ଡିଇଓ ପଦ ପାଇଁ ଅନଲାଇନ୍ ଆବେଦନ ପୂର୍ବରୁ ପ୍ରାର୍ଥୀଙ୍କ ପାଇଁ ଜରୁରୀ ଖବର। ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ଗତ 10 ତାରିଖରେ ଓଏସ୍ଏସ୍ସି ପକ୍ଷରୁ junior stenographer, junior grade stenographer, junior grade typist, junior typist, junior clerk and typist, typist and copyist, junior grade typist, data entry operator ଯାହାକି ଡିଓ ପଦ ପାଇଁ ବିଜ୍ଞପ୍ତି ଜାରି କରାଯାଇଥିଲା। ଅଧିକ ପରବର୍ତ୍ତୀ ଖବର, ବଢ଼ିଲା ନିବେଶକଙ୍କ ଚିନ୍ତା। କୋଟି କୋଟି ନିବେଶକ ଚିନ୍ତାରେ। ସୁବ୍ରତଙ୍କ ମୃତ୍ୟୁ ପରେ ନିବେଶ ଅର୍ଥ ମିଳିବ ନା ନାହିଁ, କ'ଣ କହୁଛି ସେବିର ନିୟମ? ସାହାରା ଗ୍ରୁପର ମୁଖ୍ୟ ସୁବ୍ରତ ରାୟ 75 ବର୍ଷ ବୟସରେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ଦେଶ ବିଦେଶରୁ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। ତେବେ ସାହାରା ଗ୍ରୁପର କୋଟି କୋଟି ନିବେଶକଙ୍କ କୋଟି କୋଟି ଟଙ୍କା ଏବେ ବି ପଡ଼ି ରହିଛି। ତେଣୁ ସୁବ୍ରତଙ୍କ ବିୟୋଗ ପରେ ନିବେଶକମାନେ ସେମାନଙ୍କର ଅର୍ଥ ଫେରାଇବାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ନିବେଶକଙ୍କୁ ସେମାନଙ୍କର ଅର୍ଥ ଫେରସ୍ତ ନେଇ ଗତ ଜୁଲାଇ ମାସରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିଥିଲେ। ଏହାପରେ ଅଗଷ୍ଟ ମାସ 4 ତାରିଖରେ ଜମାକାରୀଙ୍କ ଖାତାକୁ କ୍ଲେମ୍ ଅର୍ଥ ଟ୍ରାନ୍ସଫର କରାଯାଇଥିଲା। ପ୍ରଥମ କିସ୍ତିରେ 112 ଜଣ ଜମାକାରୀଙ୍କୁ 11,20,000 ଟଙ୍କା ଫେରସ୍ତ କରାଯାଇଥିଲା। ପ୍ରଥମ କିସ୍ତିରେ ନିବେଶକଙ୍କୁ 10,000 ଟଙ୍କା ଲେଖାଏଁ ଅର୍ଥ ଫେରସ୍ତ କରାଯାଇଥିଲା। ତେବେ ସାହାରା ମୁଖ୍ୟ ସୁବ୍ରତଙ୍କର ଅଚାନକ ବିୟୋଗ ପରେ ନିବେଶ ଅର୍ଥ ଫେରି ପାଇବା ନେଇ ଏବେ ବହୁ ନିବେଶକଙ୍କ ଟେନସନରେ ରହିଛନ୍ତି। ପାଖାପାଖି 3 କୋଟି ନିବେଶକଙ୍କୁ ସୁଧ ସହିତ ଅର୍ଥ ଫେରସ୍ତ ପାଇଁ ଗତ 2012 ମସିହାରେ ସୁପ୍ରିମକୋର୍ଟ ସାହାରାକୁ ନିର୍ଦ୍ଦେଶ ଦେଇଥିଲେ। ନିବେଶକଙ୍କୁ ଅର୍ଥ ଫେରସ୍ତ ପାଇଁ ସାହାରା ଗ୍ରୁପର ଚାରୋଟି କମିଟି ଉତ୍ତରଦାୟୀ ରହିଛନ୍ତି। ତେବେ ଗତ 11 ବର୍ଷ ମଧ୍ୟରେ ସିକ୍ୟୁରିଟି ଆଣ୍ଡ Exchange Board of India SEBI ସାହାରାର ଦୁଇଟି କମ୍ପାନୀର ନିବେଶକଙ୍କୁ 138.07 କୋଟି ଫେରସ୍ତ କରିଛି। ଏଥିସହିତ ସ୍ପେଶାଲ ଭାବେ ଖୋଲାଯାଇଥିବା ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଥିବା ରାଶି ବୃଦ୍ଧି ପାଇ 25,000 କୋଟିରୁ ଅଧିକ ହୋଇଛି। ନିବେଶକଙ୍କ ଅର୍ଥ ସେବି ନିକଟରେ ରହିଛି। ତେଣୁ ଅନଲାଇନରେ ଆବେଦନ କରିଥିବା ନିବେଶକଙ୍କୁ ସେମାନଙ୍କ ଅର୍ଥ ନିଶ୍ଚିତ ମିଳିବ। ଅଧିକା ପରବର୍ତ୍ତୀ ଖବର, ଫୁଟବଲରେ ଚମକିବ ଓଡ଼ିଶା। ହକି ପରେ ଫୁଟବଲରେ ଚମକିବ ଓଡ଼ିଶା। ନଭେମ୍ବର 21ରେ ଭୁବନେଶ୍ୱରରେ ପ୍ରତିଷ୍ଠା ହେବ All India Football Federation AIFF FIFA Academy। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୁଟବଲର ବିକାଶ ପାଇଁ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରେ ଏହି ଏକାଡେମୀ ପାଇଁ ଓଡ଼ିଶା ଉତ୍ସାହିତ। ଓଡ଼ିଶା ଏଆଇଏଫ୍ଏଫ୍ ସହବନ୍ଧିତ ହୋଇ ସର୍ବୋତ୍କୃଷ୍ଟ ବ୍ୟବସ୍ଥା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଫିଫା ପ୍ରତିଭା ବିକାଶ ଯୋଜନାରେ ଏହା କାମ କରିବ। ଏହାକୁ ଉଦ୍ଘାଟନ କରିବେ ଫିଫାର ଗ୍ଲୋବାଲ ଫୁଟବଲ ଡେଭଲପମେଣ୍ଟ ମୁଖ୍ୟ ଆର୍ସେନି ୱେଙ୍ଗର। All India Football Federation AIFF FIFA Academy ପ୍ରତିଷ୍ଠା ଦ୍ୱାରା ଭାରତରେ ଫୁଟବଲ ପ୍ରତି ଆଗ୍ରହ ରଖୁଥିବା ଖେଳାଳିମାନଙ୍କୁ ସୁଯୋଗ ମିଳିବ। ଭାରତରେ ଫୁଟବଲର ବିକାଶ ପାଇଁ ଏହା ଏକ ବଡ଼ ବୁଷ୍ଟ ହେବ। ଏଥିପାଇଁ ଭୁବନେଶ୍ୱରକୁ ଭେନ୍ୟୁ ଭାବେ ବାଛିଥିବାରୁ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନକୁ ଧନ୍ୟବାଦ ଜଣାଇଛନ୍ତି ଭିନିଲ କ୍ରିଷ୍ଣା। ଅଧିକା ପରବର୍ତ୍ତୀ ଖବର, ବଦଳିଯିବ ସାମାଜିକ ବିଜ୍ଞାନ ସିଲେବସ୍। ସ୍କୁଲ ଶିକ୍ଷାରେ ଏକ ବଡ଼ ପରିବର୍ତ୍ତନ। ଏନ୍ସିଆରଟି ବଦଳାଇଦେବ ଏହି ଶ୍ରେଣୀ ପର୍ଯ୍ୟନ୍ତ ସାମାଜିକ ବିଜ୍ଞାନ ସିଲେବସ୍। ଭାରତର ରାଷ୍ଟ୍ରୀୟ ଶୈକ୍ଷିକ ଅନୁସନ୍ଧାନ ଓ ପ୍ରଶିକ୍ଷଣ ପରିଷଦ ଏନ୍ସିଆରଟି ସ୍କୁଲ ଶିକ୍ଷାରେ ଏକ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବାକୁ ଯାଉଛନ୍ତି। National Syllabus and Teaching Learning Material Committee NSTC ମାଧ୍ୟମରେ ମାଇକେଲ ଡାନିନୋଙ୍କ ଅଧ୍ୟକ୍ଷତାରେ ଏକ 35 ସଦସ୍ୟ ବିଶିଷ୍ଟ ସମିତି ଗଠନ କରାଯାଇଛି। ଏହି କମିଟି ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସାମାଜିକ ବିଜ୍ଞାନ ପାଠ୍ୟକ୍ରମକୁ ବଦଳାଇବା ଦିଗରେ କାମ କରିବେ। ଏନ୍ସିଆରଟି ପକ୍ଷରୁ ଜାରି ଅଧିସୂଚନା ଅନୁସାରେ ବିଦ୍ୟାଳୟ ଶିକ୍ଷା ଲାଗି ରାଷ୍ଟ୍ରୀୟ ପାଠ୍ୟଚକ୍ର ଢାଞ୍ଚା ଅଗଷ୍ଟରେ ଜାରି କରାଯାଇଛି। ଏଠାରେ ସୂଚାଇ ଦିଆଯାଇପାରେ କି ପୁରା ଦେଶରେ ପାଠ୍ୟକ୍ରମ ଓ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା ଦିଗରେ ଏନ୍ସିଏଫ୍ଏସ୍ଇ ମାର୍ଗଦର୍ଶିକା ଭାବରେ କାମ କରିଥାଏ। ତେବେ ଏହା ଅନ୍ତର୍ଗତ ସାମାଜିକ ବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ମନୋବିଜ୍ଞାନ, ସମାଜଶାସ୍ତ୍ର ଲାଗି ପାଠ୍ୟ ଚର୍ଚ୍ଚା ଗ୍ରୁପ୍ ଗଠନ କରାଯାଇଛି। ଏହି ଗ୍ରୁପ୍ ଅର୍ଥଶାସ୍ତ୍ର ଗ୍ରୁପ୍ ସହିତ ମିଶି ଷଷ୍ଠ ଓ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସାମାଜିକ ବିଜ୍ଞାନ ପାଠ୍ୟକ୍ରମ ଓ ଶିକ୍ଷକ ସାମଗ୍ରୀ ପ୍ରସ୍ତୁତ କରିବେ। ଏହି ଗ୍ରୁପ୍ ପ୍ରାରମ୍ଭରେ ତିନି ଭାଷା ଯଥା ହିନ୍ଦୀ, ଇଂରାଜୀ, ଉର୍ଦ୍ଦୁରେ ଶିକ୍ଷକ ଓ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବେ। ପରେ ଏହାକୁ ଅନ୍ୟ ଭାଷାରେ ଅନୁବାଦ କରାଯିବ। ଅଧିକା ପରବର୍ତ୍ତୀ ଖବର, ଭୋଟ ଦେଲେ ମାଗଣାରେ ବୁଲିବେ ଚିଡ଼ିଆଘର। ଭୋଟ ଦେଇ ସାରିବା ପରେ ମାଗଣାରେ ବୁଲନ୍ତୁ ଚିଡ଼ିଆଘର। ମତଦାନ ବୃଦ୍ଧି ଲାଗି ନଗର ନିଗମର ନୂଆ ଯୋଜନା। 17 ନଭେମ୍ବରରେ ମଧ୍ୟପ୍ରଦେଶରେ ହେବାକୁ ଯାଉଥିବା ଭୋଟ ଗ୍ରହଣ ଲାଗି ଆଜି ସନ୍ଧ୍ୟାରେ ସରୁଛି ନିର୍ବାଚନ ପ୍ରଚାର। ଭୋଟଦାନ ହାର କିପରି ଅଧିକ ରହିବ, ସେଥିଲାଗି ରାଜ୍ୟରେ ବିଶେଷ ପ୍ରୟାସ କରାଯାଉଛି। ଭୋଟିଂ ହାର ବୃଦ୍ଧି ଲାଗି ପ୍ରଥମେ ଭୋଟରଙ୍କୁ ଉପମା ଜିଲାପି ଅଫର ଦିଆଯାଉଥିବା ବେଳେ ଏବେ ଆଉ ଏକ ନୂଆ କୌଶଳ ଆପଣାଯାଇଛି। ତେବେ ଇନ୍ଦୋରରେ ନଗର ନିଗମ ପକ୍ଷରୁ ଆଉ ଏକ ଯୋଜନା ଲାଗୁ କରାଯାଇଛି। ଯେଉଁମାନେ 12ଟା ପୂର୍ବରୁ ଭୋଟ ଦେବେ, ସେମାନେ ମାଗଣାରେ ଯାଇ ଚିଡ଼ିଆଘର ବୁଲିପାରିବେ। ମତଦାତା ଚିଡ଼ିଆଖାନା ଗେଟ୍ରେ ଆଙ୍ଗୁଳିରେ ଲଗାଯାଇଥିବା ଭୋଟ କାଳି ଚିହ୍ନ ଦେଖାଇ ମାଗଣାରେ ଚିଡ଼ିଆଖାନା ବୁଲିପାରିବେ। ଚିଡ଼ିଆଘର ଦାୟିତ୍ୱରେ ଥିବା ଅଧିକାରୀ ଉତ୍ତମ ଯାଦବ କହିଛନ୍ତି, ରାଜ୍ୟରେ ଭୋଟଦାନ ବୃଦ୍ଧି ଲାଗି ନିଗମ ପକ୍ଷରୁ ଏପରି ଅଭିନବ ପଦକ୍ଷେପ ନିଆଯାଇଛି। ମତଦାତା ସେମାନଙ୍କର ଆଙ୍ଗୁଳିରେ ଲାଗିଥିବା ଭୋଟ କାଳି ଦେଖାଇ ଜୁ ମଧ୍ୟକୁ ଯାଇପାରିବେ।